ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ାରେ ଚାଲିଛି ପ୍ରବଳ ମାତ୍ରାରେ ସେକ୍ସ ରାକେଟ। ଗତ 2 ଦିନ ତଳେ ହୋଣ୍ଡା ସୋରୁମ୍ ନିକଟସ୍ଥ ଏକ ଭଡ଼ା ଘର ଉପରେ ଅଚାନକ ଚଢ଼ାଉ କରି 3 ଜଣ ଯୁବକଙ୍କ ସମେତ 3 ଜଣ ଯୁବକଙ୍କୁ ଗିରଫ କରିଥିଲା ରାୟଗଡ଼ା ପୋଲିସ। ଆକ୍ସନ୍ ମୁଡ୍ରେ ଏବେ ରାୟଗଡ଼ା ପୋଲିସ। ଗୋଟିଏ ସେକ୍ସ ରାକେଟ ଠାବ କରିବାର ଗୋଟିଏ ଦିନ ପରେ ପୁଣି ଏକ ସେକ୍ସ ରାକେଟ ଠାବ କରିଛି ପୋଲିସ। ଆଜି କୌଣସି ସୂତ୍ରରୁ ଖବର ପାଇ ପୋଲିସ ଅଚାନକ ଏକ ଘର ଉପରେ ଚଢ଼ାଉ କରି ଠାବ କରିଛି ଏକ ସେକ୍ସ ରାକେଟ। 2 ଜଣ ଯୁବକଙ୍କ ସହିତ 2 ଜଣ ଯୁବକ ଗରାଖଙ୍କୁ ଆରେଷ୍ଟ କରିଛି ପୋଲିସ। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଧରା ହେଇଥିଲା। ଆଜି ମଧ୍ୟ ପୋଲିସ ଆଉ ଗୋଟେ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି। କ'ଣ ଥିଲା ସାର୍ ଘଟଣା ଆଜିର?
ପୋଲିସ ଏ ଦିଗରେ ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ତେଣୁ ଯାହା ବି ଖବର ଆସୁଛି, ତା ଉପରେ ଆମେ ୱାର୍କଆଉଟ୍ କରୁଛୁ ଇମିଡ଼ିଏଟଲି। ଆଜି ମଧ୍ୟ ସେପରି ଗାୟତ୍ରୀ ନଗରରେ ଗୋଟେ ଜାଗାରେ ସେକ୍ସ ରାକେଟ ଚାଲିଥିବାର ଖବର ପାଇକି ଆଇଆଇସି ତାଙ୍କ ଟିମ୍ ସହିତ ଯାଇକି ସେଠି ରେଡ୍ କଲେ ଏବଂ ସେ ଘର ଭିତରୁ 2 ଜଣ ସେକ୍ସ ୱାର୍କର ଫିମେଲ୍ ଆଉ 2 ଜଣ କଷ୍ଟମର ମେଲ୍, ସେ 4 ଜଣ, ତା ସହିତ ଘରବାଲା ଯେଉଁମାନେ ଏଥିରେ ଇନଭଲ୍ଭ ଥିବାର ଜଣାଯାଉଛି ଆପାତତଃ, ସେମାନଙ୍କୁ ସବୁ ବର୍ତ୍ତମାନ ଥାନାକୁ ଅଣାଯାଇଛି। ଆଉ ଏ ସଂକ୍ରାନ୍ତରେ ଗୋଟାଏ କେସ୍ କରାଯାଉଛି। ଏଇ ସେକ୍ସ ୱାର୍କର ଏବଂ କଷ୍ଟମର ଏମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ଜଣ ସେକ୍ସ ୱାର୍କର?
2 ଜଣ।
ସାର୍, ସେମାନେ କୋଉ ଅଞ୍ଚଳରୁ ଆସିଥିଲେ ସାର୍?
ସେମାନଙ୍କର ପ୍ରକୃତ ପରିଚୟ ଯାଏ ଜଣାପଡ଼ିନାହିଁ। ସେମାନେ ଯାହା ପ୍ରାଇମା ଫେସି କରୁছে, ତାକୁ ଆମକୁ ବୁଝିବାକୁ ପଡ଼ିବ, ପ୍ରକୃତରେ ତାଙ୍କର ଆଡ୍ରେସ୍ ବୁଝିବାକୁ ପଡ଼ିବ। ଆଉ କଷ୍ଟମର ଯେଉଁମାନେ, ସେମାନେ ନବରଙ୍ଗପୁର ଉମରକୋଟ ଅଞ୍ଚଳର।
ସାର୍, ଗତକାଲି ଯୋଉଟା ହେଇଥିଲା, ଆଜି ଯୋଉ କେସ୍, ତା ଭିତରେ କିଛି ଏମାନଙ୍କ ଭିତରେ ଗୋଟେ ତାଳମେଳ କିଛି ରହୁଛି?
ନା, ସେ କାଲି ଯେଉଁମାନେ ଧରା ହେଇଥିଲେ, ସେମାନେ ତାଙ୍କର ଚେନ୍ ପୁରା ଆମେ ନେଇ ଆସିଛୁ ଅଲଗା।
ସାର୍, ବାହାର ଅଞ୍ଚଳରୁ ଏଇ ଯୋଉ ଦେହଜୀବୀ ମାନେ ଆସିକିରି ରାୟଗଡ଼ାରେ ରହୁଛନ୍ତି ଆଉ କଷ୍ଟମର ମଧ୍ୟ ଏମାନେ ଖବର ପାଇକିରି ଆସିକିରି ଏଇଠି ଯୋଉ ଧନ୍ଦା ଇଏ କରୁଛନ୍ତି, ସାର୍ କ'ଣ କରାଯିବ ସାର୍ ପୋଲିସ ଏ ପ୍ରତି?
ତା ଉପରେ ଆମେ ଏମିତି ଚଢ଼ାଉ ଜାରି ରଖିବୁ। ଯେଉଁ କୌଣସି ଜାଗାରେ ବି ଖବର ମିଳିବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଏ ଘଟଣାରେ ଯୋଉ କିଙ୍ଗ ପିନ୍ ମାନେ ଅଛି, କ'ଣ ଜଣା ପଡେ ସାର୍? ସେମାନେ କୋଉଠୁ ଆଣୁଛନ୍ତି ଦଲାଲ ଗୁଡାକ? ସେମାନେ କ'ଣ ଚାଲିଛି ସାର୍ ବର୍ତ୍ତମାନ?
ସେ ଦିଗରେ ଆମେ ତଦନ୍ତ କରିକି ଦେଖିବୁ, ତାଙ୍କର ଲାଇନଟା କ'ଣ ରହିଛି।
ସାର୍, ଶେଷରେ କହିବେ ଯେ ଗୋଟେ 2 ଦିନ ଭିତରେ ସାର୍ କେତେ ଜଣ ଗିରଫ କରାଯାଇଛି, କେତେ ଜଣ ଅଟକ ରଖାଯାଇଛି ଆଉ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ?
ବର୍ତ୍ତମାନ ସୁଦ୍ଧା ଆମେ ଏଇ ସେକ୍ସ ରାକେଟରେ 2ଟା କେସ୍ ହେଇଛି ଆଉ 4 ଜଣ ଦେହଜୀବୀ ଗିରଫ ହେଇଛନ୍ତି ଏବଂ ତା ସହିତ 5 ଜଣ କଷ୍ଟମର ମଧ୍ୟ ଗିରଫ ହେଇଛନ୍ତି।
ଧନ୍ୟବାଦ।
Thank you sir.